ଜଗନ୍ନାଥ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ଜାମ୍ କ୍ରାକ୍ ଓଡ଼ିଆକୁ। ତ ଦେଖନ୍ତୁ, ଆପଣଙ୍କର ଓଡ଼ିଶା ପୋଲିସର ଭ୍ୟାକେନ୍ସି, ଯେଉଁଟାକି ବହୁତ ଦିନରୁ ପିଲାମାନଙ୍କର ଗୋଟେ ଅପେକ୍ଷା ଥିଲା, ସମସ୍ତେ ଅନେଇକି ବସିଥିଲେ ଭ୍ୟାକେନ୍ସି କେତେବେଳେ ଆସିବ। ତ ମୋଟ 1360ଟି ପୋଷ୍ଟ ଆପଣମାନଙ୍କର ଆସିଯାଇଛି। ଏକ ଖୁସି ଖବର ଯେଉଁମାନେ ବି ଆଶାୟୀମାନେ ଅଛନ୍ତି। ତ ଆପ୍ଲାଏ ଡେଟ୍ ଆପଣଙ୍କର 23/9/2024ରୁ ଆରମ୍ଭ ହୋଇଯାଉଛି ଏବଂ ଏଣ୍ଡ ଡେଟ୍ ଆପଣଙ୍କର 13/10/2024 ପର୍ଯ୍ୟନ୍ତ ରହୁଛି। କିଛି କରେକ୍ସନ୍ କରିବାର ଅଛି, ଏଡ଼ିଟିଂ କରିବାର ଅଛି, ସେଇଟା 18/10/2024 ପର୍ଯ୍ୟନ୍ତ ରହୁଛି। ତ ପୋଷ୍ଟ ଆପଣମାନେ ଦେଖିପାରୁଥିବେ, ଟୋଟାଲ୍ 1360ଟି ସ୍କ୍ରିନ୍ରେ ଆପଣମାନଙ୍କର ଅଛି। 1360 ଟୋଟାଲ୍ ପୋଷ୍ଟ ଆପଣଙ୍କର କେଉଁ କେଉଁ ଲୋକେସନରେ କେତିକି କେତିକି ପୋଷ୍ଟ ଅଛି, ନେମ୍ ଅଫ୍ ବାଟାଲିୟନ୍ ଏବଂ କେଉଁ କେଉଁ କାଟାଗୋରୀରେ କେତେ ପୋଷ୍ଟ ଅଛି ଆପଣମାନେ ଦେଖିପାରୁଥିବେ। ତ ୟାର କମ୍ପ୍ଲିଟଲି PDF ଆପଣମାନେ କେଉଁଠି ପାଇପାରିବେ, ମୁଁ କହିଦେଉଛି। ଓଡ଼ିଶା ପୁଲିସର ଅଫିସିଆଲ ସାଇଟ୍କୁ ଆସି ଏଇଠି ଦେଖନ୍ତୁ, ଆପଣଙ୍କର recruitment for junior clerk and DPO cadre, recruitment for Sepoy constable battalion, ଦୁଇଟା ଜିନିଷ ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ। ଏଠୁ ଆପଣ ଡାଉନଲୋଡ଼ କରିପାରିବେ। ଅନ୍ୟଥା ଆମ ଟେଲିଗ୍ରାମ ଚ୍ୟାନେଲରେ ବି ମୁଁ ଛାଡ଼ି ଦେଇଛି। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ସେଠାରୁ ମଧ୍ୟ ଆପଣମାନେ ଡାଉନଲୋଡ଼ କରିନେବେ। ଦରମା ଏଠି ମେନସନ୍ କରିଦେଇଛି ଆପଣମାନଙ୍କର 21,700ରୁ 69,100 ମଧ୍ୟରେ ଆପଣମାନଙ୍କର ଦରମା ରହୁଛି। ଏବଂ ବୟସ, the candidate shall not be less than 18, ମାନେ 18 ବର୍ଷ ତଳକୁ ହେଇନଥିବେ, କିମ୍ବା upper age shall not be more than 23, 18ରୁ 23 ଆପଣମାନଙ୍କର ରଖିଛି। ଆଜ୍ ଅନ୍ 1/1/2024, ମାନେ ଧରିନିଅନ୍ତୁ 2024 ଜାନୁଆରୀ ମାସ ସୁଦ୍ଧା କ୍ୟାଣ୍ଡିଡେଟ୍ ଯେମିତି 23 ବର୍ଷରୁ ଅଧିକ ହୋଇନଥିବେ। ଅପର ଏଜ୍ ରିଲିଫ୍ ପାଇଁ ଆପଣଙ୍କୁ 5 ଇୟର୍, ଗୋଟେ 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳୁଛି। କେଉଁମାନଙ୍କୁ? SC, ST, SEBC candidate ଯେଉଁମାନେ ବି ଅଛନ୍ତି ଏବଂ ଏକ୍ସ ସର୍ଭିସମ୍ୟାନ୍, ଆପଣମାନଙ୍କୁ ଗୋଟେ 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳୁଛି। ତ ଏହିପରି ଆପଣଙ୍କର ନୋଟିଫିକେସନ୍ଟି ରହୁଛି। ଏହାପରେ ଆମେ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍। 10th pass ସମସ୍ତେ ଜାଣିଛନ୍ତି, ପୂର୍ବରୁ ଯେଉଁଭଳି ରହିଥିଲା ସେହିଭଳି ଆପଣମାନଙ୍କର ରହିଅଛି। ଆଡ଼ମିଟ୍ କାର୍ଡ଼ କଥା ଯଦି ଆମେ ଦେଖିବା, ତାହେଲେ ଦେଖନ୍ତୁ, admit card of eligible candidate shall be available for download in the same link। ମାନେ ଓଡ଼ିଶା ପୋଲିସର ଯେଉଁ ଲିଙ୍କରେ ଆପଣମାନେ PDF download କରିପାରିବେ, ସେଇ ଲିଙ୍କରେ ଆପଣମାନେ ଆଡ଼ମିଟ୍ କାର୍ଡ଼ ମଧ୍ୟ ଡାଉନଲୋଡ଼ କରିପାରିବେ week before announcement of written examination। ପିଲେ, ଏକ୍ଜାମିନେସନ୍ କେବେ ହେବ, ଡେଟ୍ ଯେତେବେଳେ ଆନାଉନ୍ସ ହେବ, ତାର ଗୋଟେ ସପ୍ତାହ ପୂର୍ବରୁ ଆପଣମାନେ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ ସେଇ ସେମ୍ ଲିଙ୍କରେ। ଏହାପରେ ଦେଖିବା ଯେ ଆପଣମାନଙ୍କର ଏକ୍ଜାମ୍ ଯେଉଁ ହେବ, କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେବ, ସମସ୍ତେ ଜାଣିଛନ୍ତି। 120 ମିନିଟ୍, ମାର୍କ 100 ମାର୍କର ରହୁଛି। MCQ type ଆପଣଙ୍କର ହେବ ଏବଂ ନେଗେଟିଭ୍ ମାର୍କ 0.25 ମାର୍କର ନେଗେଟିଭ୍ ମାର୍କ ରହିବ। ତାପରେ ଆପଣଙ୍କର ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ହେବ, ଠିକ୍ ଅଛି, ପୂର୍ବରୁ ନୋଟିସ୍ରେ ଯାହା ଦିଆଯାଇଥିଲା। ଏବଂ ତାପରେ ଗୋଟେ ଡ୍ରାଇଭିଂ ଟେଷ୍ଟଟିଏ ହେବ, ଯେଉଁଟାକି ଆପଣଙ୍କର ଅପସନାଲ୍ ରହୁଛି, ଏବଂ ତା ସହିତ ମେଡ଼ିକାଲ ଟେଷ୍ଟ। ହାଇଟ୍ ଟିକେ ଦେଖିନେବା ପିଲାମାନେ। UR, SEBC main ପାଇଁ ହାଇଟ୍ 168 ସେଣ୍ଟିମିଟର ଆପଣଙ୍କର ରହୁଛି। ୱେଟ୍ ମିନିମମ୍ 55 kg। ଅନଏକ୍ସପାଣ୍ଡେଡ଼ରେ 79 ସେଣ୍ଟିମିଟର ଆପଣଙ୍କର ଚେଷ୍ଟ ଏବଂ ଏକ୍ସପାଣ୍ଡରେ 84 ସେଣ୍ଟିମିଟର। ଯଦି SC, ST main କଥା ଦେଖିବା, 163, ୱେଟ୍ 50 ରହୁଛି ଆଉ ଚେଷ୍ଟରେ 76ରୁ 81 ଆପଣଙ୍କର ରହୁଛି, ଠିକ୍ ଅଛି। ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ କଥା ଦେଖିବା, ରନିଂ ଆପଣଙ୍କର ଗୋଟେ 1.6 କିଲୋମିଟର, ମାନେ 1600 ମିଟର ଖଣ୍ଡେ ରନିଂ ଆପଣଙ୍କର 6 ମିନିଟ୍ରେ 1600 କିଲୋମିଟର ରନିଂ ରହୁଛି। ଆଉ ବ୍ରଡ଼ ଜମ୍ପ 4 ମିଟରର ତିନିଟା ଆଟେମ୍ପ୍ଟ ମ୍ୟାକ୍ସିମମ୍ ଦିଆଯିବ। ସେଇ ତିନିଟା ଆଟେମ୍ପ୍ଟରେ ଆପଣଙ୍କୁ ହାଇ ଜମ୍ପ ମଧ୍ୟ 1.38 ମିଟରର ଗୋଟେ ରହୁଛି ମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ତ ସେଇଭଳି ଡ୍ରାଇଭିଂ ଟେଷ୍ଟ ଆପଣମାନଙ୍କର ରହୁଛି। NCC certificate ଯଦି ଥିବେ, ତାର ମଧ୍ୟ ଆପଣମାନଙ୍କୁ କିଛି ଫାଇଦା ମିଳୁଛି। ତ ଯେଉଁମାନେ ବି ଆବେଦନ କରିବା କଥା, ଯେଉଁମାନେ ବି ଓଡ଼ିଶା ପୋଲିସର ଆଶାୟୀ ଅଛନ୍ତି, ଆପଣମାନେ ଯଥାଶୀଘ୍ର ସମୟ ଥାଉ ଥାଉ ଓଡ଼ିଶା ପୋଲିସର ଅଫିସିଆଲ ସାଇଟ୍ରେ ଆବେଦନ କରିନେବେ। ଏହାପରେ ଆମେ ଦେଖିବା ଆପଣଙ୍କର ଜୁନିୟର କ୍ଲର୍କ ଡିପିଓର କେତେ କ'ଣ ଭ୍ୟାକେନ୍ସି ରହିଛି। ତାହାର ମଧ୍ୟ ନୋଟିଫିକେସନ୍ଟି ଆସିଯାଇଛି। ସେଇ ସେମ୍ 23/9/2024ରୁ 13/10/2024 ପର୍ଯ୍ୟନ୍ତ ଆବେଦନର ତାରିଖ ରହିଛି। ଆପଣମାନେ ଆବେଦନ କରିନେବେ। ତ ଭ୍ୟାକେନ୍ସି ଏଇଠି ଆପଣ ଦେଖିପାରୁଥିବେ, UR କେତେ ରହିଛି, SEBC, SC, ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ। ଟେଲିଗ୍ରାମ ଚ୍ୟାନେଲରେ ଏହାର କମ୍ପ୍ଲିଟ୍ PDF ମୁଁ ସେଣ୍ଡ କରିଦେଇଛି, ଆପଣମାନେ ସେଠାରୁ ଡାଉନଲୋଡ଼ କରିପାରିବେ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଯାହା ବି ଲାଟେଷ୍ଟ ଜବ୍ ଭ୍ୟାକେନ୍ସି ଆସିବ, ମୁଁ ଟେଲିଗ୍ରାମ ଚ୍ୟାନେଲରେ ଛାଡ଼ିଦେବି। ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦିଆହେଇଯାଇଛି। ଏହାପରେ ଆମେ ଦେଖିବା ଯଦି ଆଉ କ'ଣ ରହିଛି ଆପଣଙ୍କର ଡିପିଓ ରିଲେଟେଡ଼। ଏଜ୍ ଆପଣଙ୍କର 21ରୁ 38 ରହୁଛି। 21 ବର୍ଷ ଏବଂ 38 ବର୍ଷ, ଆଜ୍ ଅନ୍ 1/1/2024, ମାନେ ଜାନୁଆରୀ 1 ସୁଦ୍ଧା 38 ବର୍ଷରୁ ଉପରକୁ ହେଇନଥିବେ। ଏଜ୍ ରିଲାକ୍ସେସନ୍ ମଧ୍ୟ ସେଇଭଳି 5 ବର୍ଷର SC, ST, SEBC women ପାଇଁ ମଧ୍ୟ 5 ବର୍ଷର ଗୋଟେ ଏଜ୍ ରିଲାକ୍ସେସନ୍ଟି ଆପଣମାନଙ୍କର ରହୁଛି। ତାପରେ ଏକ୍ସ ସର୍ଭିସମ୍ୟାନ୍ମାନଙ୍କ ପାଇଁ ମଧ୍ୟ ଏଜ୍ ରିଲାକ୍ସେସନ୍ ରହୁଛି। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବା, ମିନିମମ୍ +2 ଏକ୍ଜାମିନେସନ୍ ପାସ୍ ଏଠାରେ ଲେଖୁଛି, ଠିକ୍ ଅଛି। +2 examination recognized board, council, university, state of Odisha, ମୋ ଓଡ଼ିଶା ଷ୍ଟେଟ୍ ଅଣ୍ଡରରେ ଆପଣ +2 ଏକ୍ଜାମ୍ଟି ପାସ୍ କରିଥିବେ। ତାପରେ ଆପଣଙ୍କର ଆସିଯାଉଛି ଏଠାରେ ରିଟେନ୍ ଟେଷ୍ଟ କଥା ଦେଖିବା, ଆପଣଙ୍କର ଏଇ ଡିପିଓର ରିଟେନ୍ ଟେଷ୍ଟ। ତ ଲାଙ୍ଗୁଏଜ୍ ଇଂଲିଶ ଓଡ଼ିଆ ପେପର ୱାନ୍ ଏବଂ ଜେନେରାଲ ନଲେଜ 100 100 ମାର୍କର ରହିବ। 3 ଘଣ୍ଟାର ସମୟ ସୀମା ଆପଣମାନଙ୍କୁ ମିଳିବ। ତାପରେ ପେପର ଟୁରେ arithmetic, mathematic and reasoning 100 mark, computer skill 100 mark, ଇଏ ବି 100 100 ମାର୍କର ରହିବ। 3 ଘଣ୍ଟା ଟାଇମ୍ ଆମକୁ ମିଳିବ। ଏଇଭଳି ପେପର ୱାନ୍, ପେପର ଟୁରେ ଆପଣମାନଙ୍କର ଏକ୍ଜାମ୍ଟି କଣ୍ଡକ୍ଟ ହେବ। 0.25 ଆପଣଙ୍କର ନେଗେଟିଭ୍ ମାର୍କ ରହୁଛି। Multiple choice question, MCQ type ଆପଣମାନଙ୍କର ରହିବ। ତ minimum qualifying mark in the written test of each individual subject in paper one and two for UR, SEBC candidate 35 ବୋଲେ 35 ମାର୍କ ମିନିମମ୍ କ୍ୱାଲିଫାଇଂ ମାର୍କ ଏବଂ SC, ST candidate ମାନଙ୍କ ପାଇଁ 30 ହେଉଛି ମିନିମମ୍ କ୍ୱାଲିଫାଇଂ ମାର୍କ ଏବଂ ଏକ୍ସ ସର୍ଭିସ୍ ମାନଙ୍କ ପାଇଁ କିଛି ସ୍ପେସିଫିକାଲି ମେନସନ୍ ନାହିଁ। ସିଲାବସ୍ ଆପଣଙ୍କ ସ୍କ୍ରିନ୍ରେ ଅଛି, ସିଲାବସ୍ ଦେଖି ନିଅନ୍ତୁ। English grammar including verb, tense, modal, active, passive, connector, type of sentence. Screenshot ଆପଣମାନେ ପିଲାମାନେ ସ୍କ୍ରିନସଟ୍ ମାରିକି ରଖିଦିଅନ୍ତୁ କିମ୍ବା PDF download କରିକି ମଧ୍ୟ ରଖିଦେବେ। ଜେନେରାଲ ନଲେଜ ମଧ୍ୟ 100 ମାର୍କର ସିଲାବସ୍ ଏଇଭଳି ଆପଣଙ୍କ ସ୍କ୍ରିନ୍ରେ ସିଲାବସ୍ ଅଛି। ତ ଏତିକି ଇନଫର୍ମେସନ୍ ଥିଲା ଆପଣଙ୍କର ଓଡ଼ିଶା ପୋଲିସର ଯେଉଁ ସବୁ ସିପୋଇ, କନେଷ୍ଟବଳ ଏବଂ ଡିପିଓର ପୋଷ୍ଟ ବାହାରିଛି, ଜୁନିୟର କ୍ଲର୍କ, ତାର କମ୍ପ୍ଲିଟ୍ ଇନଫର୍ମେସନ୍ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଛାଡ଼ିଦେବି। ଯେଉଁମାନେ ଡାଉନଲୋଡ଼ କରିବା କଥା ଡାଉନଲୋଡ଼ କରିନେବେ। ଭିଡ଼ିଓଟି ଯଦି ଭଲ ଲାଗେ ତେବେ ଲାଇକ୍, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବି ଅପଡ଼େଟ୍ ରହିବେ। ଏଭଳି ଲାଟେଷ୍ଟ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଧନ୍ୟବାଦ।